ଶୁଣନ୍ତୁ, ଗୋଟେ ମ୍ୟାନେଜର ହଉ କି ସେ ମାଲିକ ହଉ, ଗୋଟେ ଯେତେବେଳେ ଗୋଟେ ଯାତ୍ରା ଦଳ କରୁଛି, ସେ ସବୁଥିରେ ସଂଯମତା ରକ୍ଷା କରିବା ଉଚିତ ଆଉ ସମନ୍ୱୟ ରକ୍ଷା କରିବା ଉଚିତ। ନାଣ୍ଡୁ ବାବୁ ଗୋଟାକ ପରେ ଗୋଟାଏ ଯେଉଁ ପ୍ରକାର ଭାବରେ ନିଜର ଆତ୍ମଗର୍ବ ଆଉକୁ ନେଇ ସେ ଯେଉଁ ପ୍ରକାର ଭାବରେ ଗୋଟେ ମହିଳାକୁ, ମାମୁନି ବୋଲି ଅଭିନେତ୍ରୀକୁ ଲୋକ ଲଗେଇ ତାଙ୍କୁ ଆସଲ୍ଟ କରିବା, ନିଜେ ନରି ପଣ୍ଡାକୁ ବାଡ଼େଇବା, ଏଥିରୁ ବୁଝା ପଡୁଛି ସେ ଲୋକ ଦୈନନ୍ଦିନ ଦିନ ଜୀବନରେ ଯାତ୍ରା ମାଲିକ ହଉ କି ମ୍ୟାନେଜର ସିଏ ହୁଅନ୍ତୁ, ମାନେ ଏପରି ଭାବରେ କାର୍ଯ୍ୟ କଲେ କୌଣସି ପ୍ରକାର ସୁଫଳ ମିଳିବ ନାହିଁ। କାରଣ ଅତୀତରେ ଯେଉଁମାନେ ସବୁ ମ୍ୟାନେଜର ଅଛନ୍ତି, ଆଗରୁ ମାଲିକ ଥିଲେ ଗୋଟେ, ସେମାନେ ନିଜେ ଯେତେବେଳେ ଯାତ୍ରା ପାର୍ଟି କରୁଥିଲେ, ଯାତ୍ରା କଳାକାରମାନଙ୍କୁ ସେମାନେ ପୁଅ ଝିଅ ପରି ତାଙ୍କୁ ଗୁରୁତ୍ୱ ଦେଉଥିଲେ। ଶିବଲେଙ୍କା ହୁଅନ୍ତୁ, ଟୁନା ହୁଅନ୍ତୁ, ରବି ରାୟ ବାଘାଯତୀନ ହୁଅନ୍ତୁ, ଆମର ଗୁଣ୍ଡା ମହାପାତ୍ର ହୁଅନ୍ତୁ, ଏମାନେ ସବୁ ଯାତ୍ରା ଦଳର ମାଲିକ ଥିଲେ। ଏମାନେ କେବେ ଏଇ ପ୍ରକାର ଅଶୋଭନୀୟ କାଣ୍ଡ କରୁନଥିଲେ, କଳାକାରକୁ କେବେ ଅସମ୍ମାନ କରୁନଥିଲେ। ଆଉ ଏଇ ଯୋଉ ନାଣ୍ଡୁ, ଏଇ ୟାର ଅଭିଜ୍ଞତା ଆଉ ଦୂରଦୃଷ୍ଟିକୁ ଲକ୍ଷ୍ୟ କଲେ ଇଏ ନିଶ୍ଚିତ ଭାବେ କେବେ ଯାତ୍ରା ଦଳକୁ ସିଏ ସମ୍ଭାଳି ପାରିବେ ନାହିଁ। ଆଉ ତାଙ୍କ ନାଁରେ ଯୋଉ ପ୍ରକାର ଭାବରେ ସଙ୍ଗୀନ ଅଭିଯୋଗ ବେଳକୁ ବେଳ ଆସୁଛି, ମୁଁ ଭାବୁଛି ଏଇ ଯାତ୍ରା ଦଳକୁ ସେଇ ନିଜେ ନିଜର ଯାତ୍ରା ଦଳକୁ ଅପରିଷ୍କାର କରିବେ, ଯାହାଫଳରେ କି ଏଥିରୁ କଳାକାରମାନେ ଛାଡ଼ି ଅନ୍ୟ ଯାତ୍ରା ଦଳକୁ ଯିବେ। ଏବେ ତ ନୂଆ ନୂଆ ଯାତ୍ରା ଦଳ ବି ଆସିଲାଣି। ତାର କାରଣ ହେଲା ଏଇ ପ୍ରକାର ଅଳନ୍ଧୁ କାର୍ଯ୍ୟକ୍ରମ ଯୋଉଠି ସବୁ ହଉଛି, ଯାତ୍ରା କଳାକାରମାନଙ୍କର ଗୋଟେ ସ୍ୱାଭିମାନ ଅଛି। ସେ ସ୍ୱାଭିମାନକୁ ସେମାନେ ନିଜର ଗୁରୁତ୍ୱ ଦେଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ଭଲ କଳାକାରଟିଏ ସେ କାହିଁକି ବାଦ ପ୍ରତିବାଦ ଭିତରେ ପଶିବ? ସେ ନିଜକୁ ସମନ୍ୱୟ ରକ୍ଷା କରିକି ଭଲ ଲୋକଙ୍କ ସହିତ ରହିବା ଦରକାର। ଆଉ ଯାତ୍ରା ଦଳଟା ବର୍ତ୍ତମାନ ଯୋଉ ପ୍ରକାର ଗ୍ରୋଥ ହଉଛି, ଏ ନାଣ୍ଡୁ ବାବୁ ଭଳିଆ ବ୍ୟକ୍ତିବିଶେଷ ରହିଲେ ସେ ତାହାର ଆହୁରି କଦର୍ଯ୍ୟ ପ୍ରଭାବ ପଡ଼ିବ। ଆଉ ମାଲିକମାନେ ମଧ୍ୟ ତାଙ୍କ ପ୍ରତି ମାନେ ଗୁରୁତର ସହିତ ବିଚାର ବିମର୍ଶ କରିକି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଉ ପୋଲିସ କର୍ତ୍ତୃପକ୍ଷ ମାମୁନିର କଥା ଅନୁସାରେ ଯାହା ତା ଯଦି ବିଧିବଦ୍ଧ ଭାବେ ତଦନ୍ତ କରି ତାଙ୍କ ବିରୁଦ୍ଧରେ ମଧ୍ୟ, ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଯାତ୍ରାରେ ଏବେ ମହିଳା ସୁରକ୍ଷିତ?
ଯାତ୍ରାରେ ମହିଳାଟା ସୁରକ୍ଷିତ ଯାହା ବି ଥିଲେ, ଆଉ ଏବେ ଜଣାପଡ଼ିଯାଉଛି କିଛି କଳାକାରମାନେ ନିଜର ମୁହଁ ଖୋଲିବା ହେତୁ ସେମାନେ ଜଣାପଡ଼ୁଛି ବିଶୃଙ୍ଖଳିତ ଆଚରଣରେ ଏମାନେ ପ୍ରାୟତଃ କିଛି ଲୋକ ସମ୍ପୃକ୍ତ ଅଛନ୍ତି। କାଷ୍ଟ ଏ ଘଟଣା କିଛି ଇଏ ନୁହେଁ, ସହମତିରେ ଅନେକ ଜିନିଷ ଘଟଣା ଘଟୁଛି। ଆଉ ବି ଏଇଟା ଗୋଟେ ଆଇନଗତ ଜିନିଷ ହେଇଗଲାଣି। କଳାକାର ଜୀବନରେ ଏମିତି ଘଟଣା ପ୍ରତି ମାନେ ହୁଏ, କିଛି ଏଇଟା ନୂଆ କଥା ନୁହେଁ। କଥା ହେଉଛି ଆମେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଉଚିତ। ଆଉ ଯାତ୍ରା କଳାକାରମାନଙ୍କ ପ୍ରତି ଏଇ ପ୍ରକାର ଅଶୋଭନୀୟ କାଣ୍ଡ ହେଲେ ନିଶ୍ଚିତ ଭାବେ ଆର ଖରାପ ପ୍ରଭାବ ପଡ଼ିବ, ଯାତ୍ରା ଜଗତ ପାଇଁ ଖରାପ ପ୍ରଭାବ ପଡ଼ିବ, ମାଲିକମାନଙ୍କ ପାଇଁ ଲୋକ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖିବେ। ଏଇ ପ୍ରକାର ହେଲେ ଏ ଯାତ୍ରା ଦଳ ଯୋଉ ଜଲିଉଡର ଯୋଉ ପ୍ରକାର ଭାବରେ ଗ୍ରୋଥ ହେଉଛି, ତା ଗ୍ରୋଥରେ ମଧ୍ୟ ଗୋଟେ ଅପରିଷ୍କାର ହବ, ଯାହାଫଳରେ କି ଲୋକ ଦୂରେଇ ଯିବେ। ଆଉ ସେ ଶୁଣନ୍ତୁ, ବର୍ତ୍ତମାନ ସେ ଯୋଉ ଯିଏ ବି କହୁଛନ୍ତି, ସେ ଯାହା ବି କରିବା କଥା, ଏସବୁ ଜିନିଷ କିଛି ନୂଆ କଥା ନୁହେଁ। ଏ ଘଟଣା ବି ଘଟିଥିବ।
2 ବର୍ଷ ଶୋଇଥିଲେ କୁଆଡେ?
ନାଇଁ, ଶୁଣନ୍ତୁ, ଗୋଟେ ଘଟଣାଟା ଯେତେବେଳେ ଘଟେ ତା ପରବର୍ତ୍ତୀ ସମୟରେ ଆମେ ମୁହଁ ଖୋଲେ। ଆମେ ଦେଖନ୍ତୁ, ଅତୀତରେ ଯାହା ବି ସବୁ ଘଟଣା ଘଟିଛି, ଗୋଟେ କାଷ୍ଟିଂ କାଉଚ ହେଲା, ଆଉ ଗୋଟେ କାଷ୍ଟିଂ କାଉଚର ପ୍ରଯୋଜକ ମାନେ ଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ଡାଇରେକ୍ଟରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। କଳାକାରମାନେ ଯେତେବେଳେ ଗୋଟେ ସୁଯୋଗ ପାଆନ୍ତି ଆଉ ସେତେବେଳେ ଏଇ ପ୍ରକାର ଭାବରେ ମାନେ ଗୁରୁତ୍ୱ ଦେଇକି କାମ କରନ୍ତି। କିନ୍ତୁ ପ୍ରତି କ୍ଷେତ୍ରରେ ଯେ ସବୁ ଏଇସବୁ ଜିନିଷ ହେଉଛି ତା ବି ନୁହେଁ। ସମସ୍ତେ ଶୃଙ୍ଖଳିତ ଆଉ ସମାଜରେ ଶୃଙ୍ଖଳିତ ମନୋଭାବ ନେଇକି ଯାହା ବି ସେ ଫିଲ୍ମ ହଉ କି ଯାତ୍ରା ହଉ, ଯଦି ଆମେ କାର୍ଯ୍ୟ କରିବା, ନିଶ୍ଚିତ ଭାବେ ଏଇ ଯୋଉ ଦିଗ ପ୍ରତି ଲୋକ ଧ୍ୟାନ ଦେବେ ନାହିଁ। ଭଲ କଳାକାରମାନଙ୍କର ଭଲ ପ୍ରଭାବ ଆଉ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଆମନ୍ତ୍ରିତ କରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସେ ଏ ଯୋଉ ଆଗରୁ ଯୋଉ ବିଲିଆନଟି ଯାତ୍ରା ଦଳୁ ଛାଡ଼ିଲେ, ସେ କାହିଁ ଛାଡ଼ିଲେ? ଏ ଯୋଉ ବାଦାନୁବାଦ ହେଲା, ସେ ତାପରେ ବର୍ତ୍ତମାନ ଫିଲ୍ମ କରିବେ। ଫିଲ୍ମ ପୀୟୁଷ ତ୍ରିପାଠୀ, ସେ ଯେତେବେଳେ ଫିଲ୍ମ କରିବେ, ଫିଲ୍ମରେ ମଧ୍ୟ ଯଦି କ୍ଲିକ୍ କରିଗଲା, ସିଏ ମଧ୍ୟ ବି ଗୋଟେ ପ୍ରଭାବଶାଳୀ ଅଭିନେତା ହିସାବରେ ଫିଲ୍ମରେ ପରିଗଣିତ ହେବେ। ସବୁ କଥାରେ ଗୋଟେ ନଥା ଅଛି। ଆମେ ଗୋଟେ କଳାକାରକୁ ସମ୍ମାନ ଦେବା। କଳାକାରଟି ଯଦି ପ୍ରକାର ଭୁଲ କରୁଛି, ଆମେ ସେଇ ସବୁ ଭୁଲକୁ ତର୍ଜମା କରି ଆପୋଷ ମିଳାମିଶା ଜରିଆରେ ଯଦି କରିପାରିବା, ତାହେଲେ ନିଶ୍ଚିତ ଭାବେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ଏଥିରେ ସୁଫଳ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।